କରମଡିହି ପଞ୍ଚାୟତର ଫଗୁଆପଡାଠାରେ କୀର୍ତ୍ତନ ମଣ୍ଡପ ପାଇଁ ଭୂମିପୂଜନ ଏବଂ ଅର୍ଥ ମଞ୍ଜୁରୀ। ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିନୟ ଟପ୍ପୋ ତଥା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷଙ୍କ କରକମଳରେ କରମଡିହି ପଞ୍ଚାୟତର ଫଗୁଆପଡାଠାରେ କୀର୍ତ୍ତନ ମଣ୍ଡପ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ କୀର୍ତ୍ତନ ମଣ୍ଡପ ନିର୍ମାଣ ପାଇଁ ଗ୍ରାମବାସୀମାନେ ବିନୟ ଟପ୍ପୋଙ୍କୁ ଅନୁରୋଧ କରିଥିଲେ। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ପ୍ରଥମ ପର୍ଯ୍ୟାୟରେ କୀର୍ତ୍ତନ ମଣ୍ଡପ ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିଲେ। ଗ୍ରାମବାସୀ ତାଙ୍କୁ ଫୁଲମାଳ ଦେଇ ବାଜାଗାଜା ସହ ପାଛୋଟି ନେଇଥିଲେ। ବର୍ଷ ବର୍ଷରୁ ଗ୍ରାମବାସୀମାନେ ମଣ୍ଡପ ନିର୍ମାଣ ପାଇଁ ଅନେକ ଚେଷ୍ଟା କରି ଆସୁଥିଲେ ମଧ୍ୟ ସକ୍ଷମ ହେଉନଥିଲେ, ଯାହା ଆଜି ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିନୟ ଟପ୍ପୋଙ୍କ ଦ୍ୱାରା ଗ୍ରାମବାସୀଙ୍କ ଅନେକ ଦିନର ଆଶା ପୂରଣ ହୋଇଛି। ଭୂମି ପୂଜନ ସମୟରେ ସାଙ୍ଗରେ ସବଡେଗା ବ୍ଲକ ଅଧ୍ୟକ୍ଷ ମନୋଜ ବାରୁଆ, ପୀତାମ୍ବର ଶେଖର ଦେଓ, ଅକ୍ଷୟ କୁମାର ନାୟକ, ସୁଦାମ ଭୋଇ ପ୍ରମୁଖ ଯୋଗଦାନ ଦେଇଥିଲେ। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।